ନମସ୍କାର, ମୁଁ ସ୍ୱପ୍ନା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ବାହାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଡ଼ ଉପରୁ ଆସୁଥିଲୁ, ଆମେ ଆସିଲୁ ଟିକେ ବାହାର କାମରେ ଟିକେ ଆସିଲୁ। ଆସି 12ଟା ବାଜିଲାଣି। ଆଜି ଶୁକ୍ରବାର ଅଛି। ଭାବିଲୁ ମାଛ ଟିକେ କ'ଣ ନେଇକରି ପଳେଇବା ଘରକୁ, କ'ଣ କରିବା। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଆଗକୁ କ'ଣ ହେଉଛି କ'ଣ ନାହିଁ, ଯୋଡ଼ି ହେଇ ରୁହନ୍ତୁ, ଦେଖିବେ। ଦେଖନ୍ତୁ ମାଛ ଇଏ ଆସି ସାରିଲିଣି ଆଉ ମାର୍କେଟ ଉପରେ ସେଠି ଭିଡ଼ିଓ କରିଥିଲି ନା, ତାପରେ ଆସିକି ମାଛ ଆଣିକି ଆଇଲି। ଭାବିଲି କ'ଣ କରିବି କ'ଣ କରିବି, ସେଠୁ ପତ୍ରକୋବି ଥରେ ମୁଁ ଆଜି ପତ୍ରକୋବି ମାଛ ମୁଣ୍ଡର ଛିଞ୍ଚଡ଼ା ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ କରୁଛି, କ'ଣ ସବୁ ନେଇଛି ସାମଗ୍ରୀ ସବୁ ଦେଖନ୍ତୁ। ମାଛ ମୁଣ୍ଡ ପାଇଁ କ'ଣ କ'ଣ ସବୁ ନେଇଛି ମାଛ ପତ୍ରକୋବି ଛିଞ୍ଚଡ଼ା ପାଇଁ। ଏଠି ପତ୍ରକୋବି କାଟି ରଖିଦେଇଛି। ଏଠି ମାଛ ଦେଖନ୍ତୁ ନେଇଯାଇଛି, ଏଠି ପିଆଜ ନେଇଯାଇଛି, ଅଦା ରସୁଣ ପେଷ୍ଟ, ଏଠି ଜିରା, କଞ୍ଚା ମିର୍ଚି, ତେଜପତ୍ର, ଏଠି ଟମାଟୋ। ଚାଲନ୍ତୁ ତା ରେସିପି ଦେଖାଉଛି। ଏଇ କଡ଼େଇରେ ମାଛ ଭାଜିଥିଲି, ତେଲ ଆଧିରେ ଦେଇ ଦେଇଛି। ଆଜି ଚାଲନ୍ତୁ ପକାଇବା। ତେଲରେ ଦେଇଦେଲି ଜିରା ଆଉ ତେଜପତ୍ର, ତା ଦେହରେ ପକାଇଦେବା କଟା ହେଇଥିବା ପିଆଜ। ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତା ଦେହରେ ଦେଇଦେବା ଟମାଟୋ। ଟିକେ ହାଲକା ଟିକେ ଟମାଟୋ ନରମ ହେବା ଯାକ ଭାଜିବା। ଚାଲନ୍ତୁ, ଟମାଟୋରେ ଲୁଣ ଦେଇଦେବା, ଟମାଟୋ ଟିକେ ଜଲ୍ଦି ନରମ ହେଇଯିବ। ହାଲକା, ବେଶୀ ନରମ କରିବା ନା, ହାଲକା ନରମ କରିକି ତା ଦେହରେ ଅଦା ରସୁଣ ପେଷ୍ଟ ଡାଲିଦେବା। ଦେଖନ୍ତୁ, ପିଆଜ ଟମାଟୋ ନରମ ହେଇଗଲାଣି। ଆଗ ଦେଇଦେବା ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି। ଚାଲନ୍ତୁ ଦେଇଦେବା ମିର୍ଚି ପାଉଡ଼ର। ମିର୍ଚି ପାଉଡ଼ର 2 ଚାମଚ ଦେଇଦେବା, ହଳଦୀ ପାଉଡ଼ର 1 ଚାମଚ, ଆଉ ଟିକେ ଗୋଳେଇ ଦେବା। ମସଲା ହେଇଗଲାଣି, ତା ଦେହରେ ଦେଇଦେବା ମିଟ୍ ମସଲା। ମିଟ୍ ମସଲା ଦେଇଦେବା, ତାପରେ ଟିକେ ଚିକେନ୍ ମସଲା ଦେଇଦେବା। ହାଲକା ପାଣି ଦେଇକି ଗୋଳେଇବା। ମସଲା କେତେ ସୁନ୍ଦର ସେ ହେଇଗଲାଣି, ତା ଦେହରେ ପକାଇଦେବା। ଚାଲନ୍ତୁ, ଇଏ ପୁରା କଷି ହେଇଗଲାଣି ମସଲା। ପକାଇଦେବା କୋବି ଯେଉଁ କାଟି ରଖିଥିଲା। ମସଲା ହେଲା ପରେ କୋବି ଦେବେ। ଟିକେ ମିକ୍ସ କରିଦେବା। ମସଲା ପୁରା ମିଶେଇ ସାରିଲିଣି କୋବି ସାଥିରେ। ଢାକିଦେବା 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମସଲା ପୁରା ସେ ହେଇଗଲାଣି। ଏବେ କଞ୍ଚା ଲଙ୍କା ଯେଉଁ ରଖିଥିଲି ନା 3ଟା ନା, ପକେଇଦେବା। ଆଉ 2-3 ମିନିଟ୍ କଷିଦେବା, ତା ଦେହରେ ପାଣି ଦେଇ ଦେଇକିରି ମାଛ ଦେବା। ରେଡ଼ି ହେଇଗଲା। ଏମିତି 4 ମିନିଟ୍ ଖଣ୍ଡେ କଷିଦେବେ। ଦେଇଦେବା ପାଣି ମସଲା ସିଝିବା ପାଇଁ। ଅଳ୍ପ ପାଣି ଦେବେ, ବେଶୀ ଦେବେନି। କେମିତି ଲାଗିଲା ମାଛ ଛିଞ୍ଚଡ଼ାଟା ମୋତେ କହିବେ, ପତ୍ରକୋବି ମାଛର। ଆଉ ଭଲ ଲାଗିଲେ ତ ପ୍ଲିଜ୍ କମେଣ୍ଟ କରି କହିବେ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କେବଳ ମସଲା ସିଝିବା ପାଇଁ। ଚାଲନ୍ତୁ ମାଛ ନେଇଯିବା।
ଗୁଣ୍ଡ ଟିକେ କରିଦେବା ମୁଣ୍ଡକୁ। ଆଉ ପୁରା କଡ଼ କଡ଼ କରି ଭାଜିବେ, ଯେମିତି ତାର ଆଇଁଷିଣିଆ ଅଂଶ ରହିବନି। ଦେଖନ୍ତୁ, ମଝି ମାଛ ଏମିତି ନେଇଯିବା, ତା ମଝି କଣ୍ଟା କାଢ଼ିକିରି। ମାଛର କଣ୍ଟା କାଢ଼ି ଦେଇଛି, କଣ୍ଟା କାଢ଼ିକି ଦେଇଦେବେ। ଚାଲନ୍ତୁ ପକାଇଦେବା ତରକାରୀ। ପକେଇକି ଟିକେ ଗୋଳେଇ ଦେବା। ଗୋଳେଇକି 2-3 ମିନିଟ୍ ଢାକି ଦେବାକୁ, ତା ସ୍ମେଲ୍ ଆସିବା ଯାକ। ହେଇଗଲାଣି, ଘୋରେଇ ରଖିଥିଲି, 3-4 ମିନିଟ୍ ହେଇଗଲାଣି, ପାଣି ବି ଆଉ ଶୁଖି ସାରିଲାଣି। ଚାଲନ୍ତୁ ଆ ଦେହରେ ପକେଇଦେବା ଟିକେ ଗରମ ମସଲା। ଟିକେ ଗରମ ମସଲା ପକେଇଦେଲେ ଟିକେ ଫ୍ଲେଭର୍ ଭଲ ଆସିବ। କାଟିକି ରଖିଛି ଧନିଆ ପତ୍ର, ଚାଲନ୍ତୁ ଧନିଆ ପତ୍ର ପକେଇଦେବା। ଏଇ ଯେଉଁ ଶୀତ ଦିନରେ ଧନିଆ ପତ୍ର, ପତାକୋବି କି ମାଛ, ତାର ଯେଉଁ ବାସ୍ନା, ଗୋଟେ ଥର ବନେଇକିରି ଖାଆନ୍ତୁ। ପୁରା ରେଡ଼ି, ପାଣି ବି ଶୁଖିଗଲାଣି, ବଢ଼ିଆ ସ୍ମେଲ୍ ତା ଦେହରୁ ଆସିଲାଣି। ଚାଲ ହେଇନି, ଆଗକୁ ଚାଲ, କ'ଣ କରୁଛି କ'ଣ ନାହିଁ, ଯୋଡ଼ି ହେଇକି ରୁହନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ସାରିକିରି ଆସିଲି ହାରି। ଆଉ ବାଦଲ ଏବେ ସ୍କୁଲରୁ ଆସିଲା, ଏଠି ବସିଛି, କପଡ଼ା ଚେଞ୍ଜ କରୁଛି। ଆ କପଡ଼ା ଚେଞ୍ଜ କରିବେ। ଦେଖିବା ବାଦଲ ବାପା କ'ଣ କରୁଛନ୍ତି। ମୋ ହଜବେଣ୍ଡ ଆସି 2ଟା ବାଜିଲାଣି, ଗାଧେଇବାକୁ ଡର ମାରୁଛି, ବଇ ଶୀତ କରୁଛି ବୋଲି ଗାଧେଇ ନାହାନ୍ତି। ଗାଧୋ ଗାଧୁନ। ହଁ ଉଠିଲ? ହଁ।
ମାମା ଆଉ
ତୋ ମାଉସୀ ସହିତ ଗପୁଥିଲେ ନା? ଯିବ ନା, ଯାଅ ନା। ଚାଲନ୍ତୁ ଆଗକୁ। ହେଇଗଲା, ମୁଁ ଆଣିକି ଆଇଲି ହାରି। ଦେଖନ୍ତୁ, ବସି ଖାଉନ୍ତୁ। କେମିତି ଲାଗୁଛି କୋବି ଟିକେ କହିଲ ଟେଷ୍ଟ କରିକିରି। କୋଉଠି ଟେଷ୍ଟ କରିକିରି?
ମାଛ ପଡ଼ିଛି ନା କ'ଣ?
ମାଛ ମୁଣ୍ଡ।
ଭଲ।
ହଁ।
କୋବିରେ ମାଛ ଖୋଜିଲେ କୋଉଠି ମାଛ ମିଳିବ? ଏତେ ଘାଣ୍ଟି ଦେଇଛ ଆଉ। ମାଛ ଖୋଜି ଆବେ ମୁଁ ମାଛ ଖୋଜୁଛି, ମାଛ କୋଉଠି ଅଛି? ମାଛ ତ ଘଣ୍ଟା ହେଇଯାଇଛି।
ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଆଁ?
ଇଏ
ମାଛ ବଡ ବଡ ପିସ୍ ରହିଥାନ୍ତା।
ହଁ, ଆମ ପଟେ
ବାହାଘର
ଦୋକାନ ମାନଙ୍କରେ, ବଡ଼ ବଡ଼ ହୋଟେଲ ମାନଙ୍କରେ କୋବି ସିଝା ହୁଏ, ତା ଭଳିଆ ଲାଗୁଛି।
ତା ଭଳିଆ ଲାଗୁଛି? ସତରେ ଭଲ ହେଇଛି।
ଚାଲ ଗୋଟେ ହୋଟେଲ ଖୋଲିଦେବା ଆମେ। ହୋଟେଲ ଖୋଲିଦେବା।
ବାଦଲ ଏବେ ସ୍କୁଲରୁ ଆସିଲା। ଟେଷ୍ଟି ଅମି। ଆମେ ଚାଲିଲୁ ଖାଇବୁ, ଖାଇସାରିବୁ କଥା ହେଉଛୁ।
ତାପରେ ଯିବା।
କୋବି, ଡାଲି, ଲେମ୍ବୁ, ଲୁଣ, ରସୁଣ, ଇଏ ଚକଟାଟା ଏଇଟା ମସ୍ତ ଲାଗିବ ଖାଇବାରେ। ଖାଇସାରିଲେ କଥା ହେବା। ଆଜି ହେଲା ଭାବୁଥିଲି ଶୁକ୍ରବାର ଫ୍ରାଇଡ଼େ ଅଛି, କୁଆଡ଼େ ଯିବୁ ବୁଲିବାକୁ। ଆଜି ତ କୁଆଡ଼େ ବୁଲିବା ପ୍ରୋଗ୍ରାମ୍ ହେଇପାରିଲାନି, ପୁଅ ଟ୍ୟୁସନ୍ ଗଲା। ମୁଁ କହିଲି ଆମେ ଏଠି କୁଆଡ଼େ ବୁଲିବାକୁ ପଳେଇବୁ, ପୁଅ ହେଲା ଟ୍ୟୁସନ୍ ଯାଇଛି, ଆଉ ପୁଣି ଆସିବୁ ସନ୍ଧ୍ୟାବେଳକୁ। ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ଆଉ ଇଚ୍ଛା ହେଲାନି କୁଆଡ଼େ ଯିବାକୁ। ଆଉ ବ୍ଲଗ୍ ବନେଇଥିଲି, ଭାବୁଥିଲି ଆଜି କୁଆଡ଼େ ଗଲେ କୁଆଡ଼େ ଭିଡ଼ିଓ ଫିଡ଼ିଓ ଆପଣମାନେ ଆମେ ବନେଇବି। ଆଉ ତ କୁଆଡ଼େ ଯାଇପାରିଲିନି, ଭିଡ଼ିଓ ଆଉ କ'ଣ ବନେଇନା। ସକାଳେ ଯାହା ଟିକେ ବାହାରକୁ ଯାଇଥିଲି କାମରେ, ଆଉ କାମରୁ ଆସିକି ସିଆଡ଼ୁ ମାଛ ଫାଛ ଆଣିକି ରୋଷେଇବାସ କରିକିରି ଖାଇଲୁ। ଆଉ ତାପରେ ଟିକେ କାମ କଲି, ଆରାମ କରିଦେଲୁ, ଆଉ ଇଚ୍ଛା ହେଲାନି କୁଆଡ଼େ ଯିବା ପାଇଁ।
ଏଇନେ ସକାଳେ ଯେଉଁ ରୋଷେଇବାସ ହେଇଥିଲା ନା, ଆଉ ସେଇ ରୋଷେଇ ସବୁ ଅଛି, ସେ ସବୁ ଖାଇବୁ। ସେ କ'ଣ କହୁଛନ୍ତି ପଖାଳ ଭାତ ଖାଇବେ ବୋଲି ମାଛ ଭଜା ଲଗେଇକିରି। ତାପରେ ମୁଁ ବି ସେ ଡାଲି ଭାତ, ଦିନରେ ଯେଉଁ କୋବି ଛିଞ୍ଚଡ଼ା କରିଥିଲି ମାଛ ମୁଣ୍ଡ ପକେଇକିରି, ସିଏ ଅଛି, ତାକୁ ମୁଁ ଖାଇଦେବି। ପୁଅ ଯଦି ଭାତ ଖାଇଲେ ଭଲ କଥା, ନ ଖାଇଲେ ତାପରେ ରୁଟି ବନେଇବି। ଆଉ ଭିଡ଼ିଓ ଆଉ ଏତେ ଲମ୍ବା କରିବା ଚାହୁଁନି, ଏଇଠି ଯାଉଛି ବ୍ଲଗ୍ ଏଡ଼ିଟିଂ କରିଦେବି। ଆଉ ପ୍ଲିଜ୍ ଭିଡ଼ିଓଟା ଆଜି ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ପ୍ଲିଜ୍ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ ହେଲା, ମୋ ମାଛ କୋବି ଛିଞ୍ଚଡ଼ା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ବତେଇବେ। ଚାଲନ୍ତୁ।